ବାହା ହେବେ ଦୁଇ ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରାଣା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରବିବାର ଦୁଇ ଆଇଏଏସ୍ଙ୍କ ନିର୍ବନ୍ଧ ସରିଯାଇଛି। ଅନନ୍ୟାଙ୍କ ସମ୍ବଲପୁର ବାସଭବନରେ ଅନୁଷ୍ଠିତ ହୋଇଥିଲା ଏହି ଏନଗେଜମେଣ୍ଟ। ଅତ୍ୟନ୍ତ ସରଳ ଓ ନିରାଡମ୍ବର ଭାବେ ଦୁଇ ଜଣଙ୍କ ନିର୍ବନ୍ଧ ସରିଛି। ଅନନ୍ୟା ଓ ଚଞ୍ଚଳଙ୍କ ପରିବାର, ଘନିଷ୍ଠ ବନ୍ଧୁ ଏହି ଏନଗେଜମେଣ୍ଟରେ ସାମିଲ ହୋଇଥିଲେ। ତା ସହ କିଛି ଅଫିସର ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଦୁହିଁଙ୍କ ନିର୍ବନ୍ଧ ପାଇଁ ଚଞ୍ଚଳଙ୍କ ପରିବାର ସଦସ୍ୟମାନେ ଶନିବାରଠାରୁ ସମ୍ବଲପୁରରେ ଆସି ପହଞ୍ଚିଥିଲେ। ଦୁହେଁ ଆସନ୍ତା 3 ମାସ ଭିତରେ ବିବାହ କରିବା ନେଇ ସୂଚନା ରହିଛି। ତେବେ ଏହା ହେଉଛି ଉଭୟଙ୍କର ଦ୍ୱିତୀୟ ବିବାହ। ଆସାମ ଝିଅ ଅନନ୍ୟା ପୂର୍ବରୁ ବର୍ତ୍ତମାନର କୋରାପୁଟ ଜିଲ୍ଲାପାଳ ଅବଦୁଲ ଅଖ୍ତରଙ୍କ ସହ ବିବାହ କରିଥିଲେ। ହେଲେ ଉଭୟଙ୍କ ମଧ୍ୟରେ ମତଭେଦ ହେବାରୁ ଛାଡ଼ପତ୍ର ହୋଇଥିଲା। ସେହିପରି ଚଞ୍ଚଳା ମଧ୍ୟ ରାୟଗଡ଼ାର ଜିଲ୍ଲାପାଳ ସ୍ୱାଧାଦେବଙ୍କ ସହ ବିବାହ କରିଥିଲେ। ସେହି ସମାନ କାରଣ ପାଇଁ ତାଙ୍କର ମଧ୍ୟ ଛାଡ଼ପତ୍ର ହୋଇଥିଲା। 2013 ବ୍ୟାଚ୍ର ଆଇଏଏସ୍ ଅଫିସର ଚଞ୍ଚଳା ରାଣା ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ବେଳେ 2018 ବ୍ୟାଚ୍ର ଆଇଏଏସ୍ ଅନନ୍ୟା ଦାସ ସମ୍ବଲପୁର ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଛନ୍ତି। ଚଞ୍ଚଳ ରାଣା ପୂର୍ବରୁ କୁଚିଣ୍ଡାର ଉପଜିଲ୍ଲାପାଳ ଭାର ସମ୍ଭାଳୁଥିଲେ। ସେ ଏହା ପୂର୍ବରୁ କଟକର ସିଏମ୍ସି କମିଶନର ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ଅନନ୍ୟା ଓ ଚଞ୍ଚଳା ଦୁହେଁ ନିଜର ସଂସାର ଗଢ଼ିବାକୁ ଆଗକୁ ପାଦ ବଢ଼ାଇଛନ୍ତି, ଯାହାକୁ ନେଇ ଉଭୟ ଖୁସି ଥିବା ନଜର ଆସିଛି। Bureau report, NNS Odia.